ଭକ୍ତି କୁମ୍ଭାର। ମୁଁ ଛତିଶଗଡ଼ରେ 22 ବର୍ଷ ଗୋଟେ ଡେରି ଫାର୍ମରେ କାମ କରୁଥିଲି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ ମୁଁ 21 ଲକ୍ଷ ଟଙ୍କା ପ୍ରୋଜେକ୍ଟ ପାଇଲି ଆଉ ସେଥିର 50% ଛାଡ଼ ଅଛି। ଛତିଶଗଡ଼ ଛାଡ଼ିକରି ଆସିକରି ମୁଁ ଏବେ ଡେରି ଫାର୍ମଟା ଭଲ ହିସାବରେ ଡିସେମ୍ବର ମାସ ଠାରୁ ଚାଲୁ କରିଛି। ମୋ ପାଖରେ ତାମାନେ ଚାରି ନା ପାଞ୍ଚ ଜଣ ମୋର ପୁଅ ସାଙ୍ଗେ ସମସ୍ତ ହେଇକରି ମିଶିକରି ସମସ୍ତ କାମ ଧାମ କରୁଛୁଁ।
ରାଧାକୃଷ୍ଣ ମହିରାଜ ଡେରି ଫାର୍ମରେ କାମ କରେ। ଭାରି ଖୁସିରେ ଏଇ କାମ କରୁଛୁ। ଧର୍ମ ବି ହେଉଛି, କର୍ମ ବି, ଆମ ରୋଜଗାର ବି ଚଲୁଛି।
ବାହାରକୁ ଯିବାକୁ ନାଇଁ ପଡ଼ବାର୍, ପାଖେ ରହିକରି ଆମେ ସବୁ ରୋଜଗାର କରିପାରୁଛୁଁ ବୋଲି ଖୁସିରେ ସମସ୍ତେ କରୁଛନ୍ତି।
14 ଫେବୃଆରୀରୁ 16 ଫେବୃଆରୀ ପର୍ଯ୍ୟନ୍ତ ଆମର ଭୁବନେଶ୍ୱରରେ ଚାଷୀମାନଙ୍କ ମେଲାରେ ମୋତେ ସଫଳ ଚାଷୀ ସ୍ୱରୂପେ ବାଛିଥିବାରୁ ମୁଁ ବହୁତ ବହୁତ ଖୁସି ଆର୍ ସରକାରକୁ ମୁଁ ବହୁତ ବହୁତ ଧନ୍ୟବାଦ।